ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବେ ମମ ଦେବ ଦେବ। ଅଥ ଦ୍ୱାଦବିଂଶୋ ଅଧ୍ୟାୟ। ଦେବହୂତିଙ୍କ ସହିତ କର୍ଦମ ପ୍ରଜାପତିଙ୍କ ବିବାହ। ମୁନିବର ମୈତ୍ରେୟ କହିଲେ, ହେ ବିଦୁର! କର୍ଦମ ମୁନି ଏହିପରି ଭାବରେ ମନୁଙ୍କର ସକଳ ଗୁଣ ଓ କର୍ମର ଶ୍ରେଷ୍ଠତା ବର୍ଣ୍ଣନା କଲେ। ମନୁ ନିଜର ପ୍ରଶଂସା ଶୁଣି କିଞ୍ଚିତ୍ ସଙ୍କୋଚ ଅନୁଭବ କଲେ ଏବଂ ସେହି ନିବୃତ୍ତିପରାୟଣ ମୁନିଙ୍କୁ କହିଲେ। ମନୁ ମହାରାଜ କହିଲେ, ହେ ମୁନିବର! ଦେବହୂତି ଭଗବାନ ବ୍ରହ୍ମା, ବେଦମୂର୍ତ୍ତି ଭଗବାନ ବ୍ରହ୍ମା ନିଜର ବେଦମୟ ବିଗ୍ରହକୁ ରକ୍ଷା କରିବା ନିମନ୍ତେ ତପ, ବିଦ୍ୟା ଓ ଯୋଗରେ ସମ୍ପନ୍ନ ତଥା ବିଷୟ ପ୍ରତି ଅନାସକ୍ତ ବ୍ରାହ୍ମଣମାନଙ୍କୁ ନିଜ ମୁଖରୁ ପ୍ରକଟ କଲେ ଏବଂ ସେହି ସହସ୍ରଚରଧାରୀ ବିରାଟ ପୁରୁଷ ଆପଣମାନଙ୍କର ସୁରକ୍ଷା ନିମନ୍ତେ ହିଁ ନିଜର ସହସ୍ର ଭୁଜମାନଙ୍କୁ ଆମ ଭଳି କ୍ଷତ୍ରିୟମାନଙ୍କୁ ଅର୍ପଣ କଲେ। ତେଣୁ ବ୍ରାହ୍ମଣମାନଙ୍କୁ ତାଙ୍କର ହୃଦୟ ଓ କ୍ଷତ୍ରିୟମାନଙ୍କୁ ତାଙ୍କର ଶରୀର ବୋଲାଯାଏ। ସୁତରାଂ ଗୋଟିଏ ମାତ୍ର ଶରୀର ସଙ୍ଗେ ସମ୍ବନ୍ଧିତ ହୋଇଥିବାରୁ ନିଜେ ନିଜକୁ ଓ ଏକ ଆରକୁ ରକ୍ଷା କରୁଥିବା ବ୍ରାହ୍ମଣ ଓ କ୍ଷତ୍ରିୟମାନଙ୍କୁ ବାସ୍ତବରେ ସେହି ଶ୍ରୀହରି ହିଁ ରକ୍ଷା କରନ୍ତି, ଯେ କି ସମସ୍ତ କାର୍ଯ୍ୟକାରଣ ରୂପ ହୋଇ ମଧ୍ୟ ବାସ୍ତବରେ ନିର୍ବିକାର। ଆପଣମାନଙ୍କର ଦର୍ଶନ ମାତ୍ରେ ମୋର ସକଳ ସନ୍ଦେହ ଦୂର ହୋଇଗଲା। କାରଣ ଆପଣ ମୋର ପ୍ରଶଂସା କରିବା ଛଳରେ ପ୍ରଜାପାଳନ ପାଇଁ ଇଚ୍ଛା କରୁଥିବା ରାଜାଙ୍କ ଧର୍ମ ସାଦରେ ନିରୂପଣ କରିଦେଲେ। ଅଜିତେନ୍ଦ୍ରିୟ ପୁରୁଷଙ୍କ ପକ୍ଷରେ ଆପଣଙ୍କର ଦର୍ଶନ ଲାଭ ଅତ୍ୟନ୍ତ ଦୁର୍ଲଭ। ମୋର ବଡ଼ ଭାଗ୍ୟ ଯେ ମୋତେ ଆପଣଙ୍କର ଦର୍ଶନ ମିଳିଗଲା ଏବଂ ମୁଁ ଆପଣଙ୍କ ଚରଣଯୁଗଳର ମଙ୍ଗଳମୟୀ ରଜ ମସ୍ତକରେ ଧାରଣ କରି କୃତାର୍ଥ ହୋଇଗଲି। ମୋର ଭାଗ୍ୟୋଦୟ ହୋଇଥିବାରୁ ହିଁ ଆପଣ ମୋତେ ରାଜଧର୍ମ ଶିକ୍ଷା ଦେଇ ମୋ ଉପରେ ବିରାଟ ଅନୁଗ୍ରହ କଲେ ଏବଂ ମୋର ଶୁଭ ପ୍ରାରବ୍ଧ ଉଦୟ ହେବାରୁ ହିଁ ମୁଁ ଆପଣଙ୍କର ଏହି ପବିତ୍ର ବାଣୀ ମନକର୍ଣ୍ଣ ଦେଇ ଶୁଣିପାରିଲି। ହେ ମୁନିବର! ଏହି କନ୍ୟା ପ୍ରତି ଅଧିକ ସ୍ନେହ ହେତୁ ମୋର ଚିତ୍ତ ବଡ଼ ଚିନ୍ତାଗ୍ରସ୍ତ ହୋଇପଡ଼ୁଛି। ତେଣୁ ଆପଣ ଏହି ଦୀନ ଜନର ମୋର ଗୋଟିଏ ପ୍ରାର୍ଥନା କୃପାପୂର୍ବକ ଶୁଣନ୍ତୁ। ମୋର ଏହି କନ୍ୟା ହେଉଛି ପ୍ରିୟବ୍ରତ ଓ ଉତ୍ତାନପାଦର ଭଉଣୀ। ଏ ବୟସ, ସ୍ୱଭାବ ଓ ଗୁଣ ଆଦିରେ ନିଜର ଯୋଗ୍ୟ ସ୍ୱାମୀଟିଏ ପାଇବାକୁ ଚାହୁଁଛି। ଏ ଯେଉଁ ଦିନୁ ନାରଦଙ୍କ ମୁଖରୁ ଆପଣଙ୍କର ସ୍ୱଭାବ, ବିଦ୍ୟା, ରୂପ ଓ ଆୟୁ ଗୁଣମାନଙ୍କର ବର୍ଣ୍ଣନା ଶୁଣିଲାଣି, ସେହିଦିନୁ ଏକମାତ୍ର ଆପଣଙ୍କୁ ହିଁ ପତି ରୂପରେ ବରଣ କରିବାକୁ ନିର୍ଣ୍ଣୟ କରିନେଇଛି। ହେ ଦ୍ୱିଜ! ବଡ଼ ଶ୍ରଦ୍ଧାର ସହିତ ମୁଁ ଆପଣଙ୍କୁ ଏହି କନ୍ୟାଟିକି ସମର୍ପଣ କରୁଛି। ଏହାକୁ ଗ୍ରହଣ କରନ୍ତୁ। ଗୃହସ୍ଥୋଚିତ କାର୍ଯ୍ୟ ନିମନ୍ତେ ଏ ସକଳ ପ୍ରକାରେ ଆପଣଙ୍କର ଯୋଗ୍ୟ। ଯେଉଁ ଭୋଗ ସ୍ୱତଃ ପ୍ରାପ୍ତ ହୋଇଥାଏ, ଅନାସକ୍ତ ପୁରୁଷ ମଧ୍ୟ ତାହାକୁ ଅବହେଳା କରିବା ଉଚିତ ନୁହେଁ। ଏ ବିଷୟରେ ବିଷୟାସକ୍ତଙ୍କ କଥା ବା ଆଉ କ'ଣ କହିବା? ଯେଉଁ ପୁରୁଷ ଆପେ ଆପେ ପ୍ରାପ୍ତ ହୋଇଥିବା ଭୋଗକୁ ଅନାଦର କରି ପୁଣି କୌଣସି କୃପଣ ପାଖରେ ହାତ ପସାରନ୍ତି, ତାହାଙ୍କର ସୁପ୍ରତିଷ୍ଠିତ ଯଶ ନଷ୍ଟ ହୋଇଯାଏ ଏବଂ କେହି ତାଙ୍କ ମାଗୁଣିକୁ ଅମାନ୍ୟ କରିଦେଲେ ସମ୍ମାନ ହାନି ମଧ୍ୟ ହୁଏ। ହେ ବିଦ୍ୱାନ୍! ମୁଁ ଶୁଣିଲି ଆପଣ ବିବାହ କରିବାକୁ ଚାହୁଁଛନ୍ତି। ବିଦ୍ୱାନ୍! ମୁଁ ଶୁଣିଲି ଆପଣ ବିବାହ କରିବାକୁ ଚାହୁଁଛନ୍ତି। ତେଣୁ ମୁଁ ଏହି କନ୍ୟାକୁ ଆପଣଙ୍କ ହାତରେ ଅର୍ପଣ କରୁଛି। ଏହାକୁ ଗ୍ରହଣ କରନ୍ତୁ। କର୍ଦମ ମୁନି କହିଲେ, ଠିକ୍ ଅଛି, ମୁଁ ବିବାହ କରିବାକୁ ଚାହୁଁଛି। ଆପଣଙ୍କର କନ୍ୟାର ତ ଅନ୍ୟ କାହା ସହିତ ବାଗ୍ଦାନ ହୋଇନାହିଁ। ତେଣୁ ଆମ ଦୁହିଁଙ୍କର ବିବାହ ସର୍ବଶ୍ରେଷ୍ଠ ବ୍ରାହ୍ମଣ ବିଧିରେ ହେବା ଉଚିତ। ହେ ରାଜନ୍! ବେଦୋକ୍ତ ବିବାହ ବିଧିରେ ପ୍ରସିଦ୍ଧ ଯେଉଁ ଗୃଭମାଣିତେ ଇତ୍ୟାଦି ମନ୍ତ୍ରମାନଙ୍କରେ କୁହାଯାଇଥିବା କାମନା ସନ୍ତାନ ଉତ୍ପାଦନ ରୂପୀ ମନୋରଥ ରହିଛି। ଆପଣଙ୍କର ଏହି କନ୍ୟା ସହିତ ମୋର ବିବାହ ହୋଇଗଲେ ତାହା ସଫଳ ହୋଇଯିବ। ନିଜର ଅଙ୍ଗ କାନ୍ତିରେ, ଆଭୂଷଣାଦିରେ ଶୋଭାକୁ ମଧ୍ୟ ପରାସ୍ତ କରୁଥିବା ଆପଣଙ୍କର ଏହି କନ୍ୟାକୁ କିଏ ବା ଆଦର ନ କରିବ? ଥରେ ରାଜମହଲର ଛାତ ଉପରେ ଏହି କନ୍ୟା ପେଣ୍ଡୁ ଖେଳୁଥିଲା। ପେଣ୍ଡୁ ପଛରେ ଏଣେ ତେଣେ ଧାଉଁଥିବାରୁ ଏହାର ନେତ୍ର ଚଞ୍ଚଳ ହୋଇଯାଇଥିଲା ଏବଂ ପାଦର ପାଉଁଜି ସୁମଧୁର ଭାବରେ ରୁଣୁଝୁଣୁ ଝଙ୍କାର କରୁଥିଲା। ସେତେବେଳେ ଏହାକୁ ଦେଖି ବିଶ୍ୱାବସୁ ଗନ୍ଧର୍ବ ଏହିଭଳି ମୋହିତ ହୋଇଗଲେ ଯେ ସେ ନିଜର ବିମାନରୁ ତଳକୁ ଖସି ପଡ଼ିଥିଲେ। ସେହି କନ୍ୟା ବର୍ତ୍ତମାନ ସ୍ୱୟଂ ଆସି ଯେଉଁଠି ପ୍ରାର୍ଥନା କରୁଛି, ଏହିପରି ଅବସ୍ଥାରେ କେଉଁ ବୁଦ୍ଧିମାନ ପୁରୁଷ ଭଲା ଏହାକୁ ଗ୍ରହଣ ନ କରିବ? ଅତଏବ ହେଉଛି ସାକ୍ଷାତ୍ ଆପଣଙ୍କ ପରି ମହାରାଜ ଶ୍ରୀସ୍ୱାୟମ୍ଭୁବ ମନୁଙ୍କର ଆଦରର କନ୍ୟା ଏବଂ ଉତ୍ତାନପାଦଙ୍କର ସ୍ନେହର ଭଉଣୀ। ପୁଣି ଏ ହେଉଛନ୍ତି ରମଣୀମାନଙ୍କ ମଧ୍ୟରେ ରତ୍ନ ସମାନ। ଯେଉଁମାନେ କେବଳ ଲକ୍ଷ୍ମୀଙ୍କ ଚରଣରେ ଉପାସନା କରିନାହାନ୍ତି, ସେମାନେ ତ ଏହାର ଦର୍ଶନ ମଧ୍ୟ ଲାଭ କରିପାରିବେ ନାହିଁ। ତେଣୁ ଆପଣଙ୍କର ଏହି ସାଧ୍ୱୀ କନ୍ୟାକୁ ମୁଁ ନିଶ୍ଚିତ ରୂପରେ ଗ୍ରହଣ କରିବି। କିନ୍ତୁ ମୋର ଗୋଟିଏ ସର୍ତ୍ତ ଅଛି। ଯେପର୍ଯ୍ୟନ୍ତ ଏହାର ସନ୍ତାନ ହୋଇନଥିବ, ସେ ପର୍ଯ୍ୟନ୍ତ ମୁଁ ଗୃହସ୍ଥ ଧର୍ମାନୁସାରେ ଏହା ସହିତ ରହିବି। ସନ୍ତାନ ଜନ୍ମ ହେବା ପରେ ଭଗବାନଙ୍କ ଦ୍ୱାରା ନିର୍ଦ୍ଦେଶିତ ସନ୍ନ୍ୟାସ ପ୍ରଧାନ ହିଂସାରହିତ ଶମଦମାଦି ଧର୍ମକୁ ହିଁ ମୁଁ ଅଧିକ ମହତ୍ତ୍ୱ ଦେବି। ଯାହାଙ୍କଠାରୁ ଏହି ବିଚିତ୍ର ଜଗତ ଉତ୍ପନ୍ନ ହୋଇଛି, ଯାହାଙ୍କ ଭିତରେ ଏହା ଦିନେ ଲୀନ ହୋଇଯିବ ଏବଂ ଯାହାଙ୍କ ଆଶ୍ରୟରେ ଏହା ପାଳିତ ହୋଇଛି, ମୋ ପକ୍ଷରେ ସେହି ପ୍ରଜାପତିମାନଙ୍କ ମଧ୍ୟପତି ଭଗବାନ ଅନନ୍ତ ହିଁ ସର୍ବାଧିକ ମାନ୍ୟ। ମୁନିବର ମୈତ୍ରେୟ କହିଲେ, ହେ ପରମ ପରାକ୍ରମୀ ଧନୁର୍ଦ୍ଧର ବିଦୁର! କର୍ଦମ କେବଳ ଏତିକି ହିଁ କହିପାରିଲେ। ଏହା ପରେ ପରେ ହୃଦୟରେ ପଦ୍ମନାଭ ଭଗବାନଙ୍କୁ ଧ୍ୟାନ କରି ସେହି ଧ୍ୟାନରେ ବୁଡ଼ିଗଲେ ଏବଂ ମୌନ ମୁଖ କମଳକୁ ଦେଖି ଦେବହୂତିଙ୍କ ଚିତ୍ତ ପ୍ରଫୁଲ୍ଲିତ ହୋଇଗଲା। ମନୁ ଦେଖିଲେ, ଏହି ବିବାହ ପ୍ରସ୍ତାବରେ ମହାରାଣୀ ଶତରୂପା ଓ ରାଜକୁମାରୀ ଦେବହୂତିଙ୍କର ସ୍ପଷ୍ଟ ସ୍ୱୀକୃତି ରହିଛି। ତେଣୁ ସେ ବହୁଗୁଣସମ୍ପନ୍ନ କର୍ଦମଙ୍କ ହାତରେ ତାଙ୍କରି ମହାନ ଗୁଣବତୀ କନ୍ୟାକୁ ପ୍ରସନ୍ନତାପୂର୍ବକ ପ୍ରଦାନ କରିଦେଲେ। ମହାରାଣୀ ଶତରୂପା ମଧ୍ୟ ଝିଅ ଜ୍ୱାଇଁଙ୍କୁ ବଡ଼ ଆଦରରେ ବହୁ ମୂଲ୍ୟବାନ ବସ୍ତ୍ର, ଆଭୂଷଣ ଓ ଗୃହସଜ୍ଜିତ ବାସନକୁସନ ଯୌତୁକ ରୂପରେ ପ୍ରଦାନ କଲେ। ଏହିପରି ଭାବରେ ସୁଯୋଗ୍ୟ ବରପାତ୍ର ହାତରେ କନ୍ୟା ଦାନ କରି ମହାରାଜ ମନୁ ନିଶ୍ଚିନ୍ତ ହୋଇଗଲେ। ଫେରିବା ସମୟରେ ବିୟୋଗ ଦୁଃଖ ସହି ନ ପାରି ମନୁ ଦେବହୂତିଙ୍କୁ ହୃଦୟରେ ଭିଡ଼ିଧରି ମା' ମା' କହି କାନ୍ଦି ପକାଇଲେ। ତାହାଙ୍କ ଆଖିରୁ ଝରୁଥିବା ଅଶ୍ରୁଧାର ଦେବହୂତିଙ୍କର କେଶ ଗୁଚ୍ଛକୁ ଭିଜାଇଦେଲା। ଶେଷରେ ସେ ମୁନିବର କର୍ଦମଙ୍କୁ ଫେରିବାର ଇଚ୍ଛା ଜଣାଇ ତାହାଙ୍କର ଆଜ୍ଞାକ୍ରମେ ରାଣୀଙ୍କ ସହିତ ରଥରେ ବସି ନିଜ ସେବକମାନଙ୍କର ମେଳରେ ଋଷିକୁଳସେବିତ ସରସ୍ୱତୀ ନଦୀର ଉଭୟ କୂଳରେ ମୁନିଗଣଙ୍କର ଆଶ୍ରମମାନଙ୍କର ଶୋଭା ଦର୍ଶନ କରି ନିଜ ରାଜଧାନୀ ଅଭିମୁଖେ ଯାତ୍ରା କଲେ। ମହାରାଜ ଆସୁଛନ୍ତି ଶୁଣି ବ୍ରହ୍ମାବର୍ତ୍ତୀର ପ୍ରଜାମାନେ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେମାନେ ସ୍ତୁତି, ଗୀତ ଓ ବିବିଧ ବାଦ୍ୟ ସହିତ ମନୁଙ୍କୁ ସମ୍ବର୍ଦ୍ଧନା ଜଣାଇବାକୁ ବାହାରି ପଡ଼ିଲେ। ସକଳ ପ୍ରକାର ସମ୍ପଦରେ ପୂର୍ଣ୍ଣ ବର୍ହିଷ୍ମତୀ ନଗରୀ ଥିଲା ମନୁଙ୍କର ରାଜଧାନୀ। ପୃଥିବୀକୁ ରସାତଳରୁ ଉଦ୍ଧାର କରିବା ପରେ ଶ୍ରୀବରାହ ଭଗବାନ ତାଙ୍କର ଶରୀର ଝାଡ଼ିଦେବାରୁ ଏଠାରେ ତାଙ୍କର କିଛି ରୋମ ଝଡ଼ିପଡ଼ିଲା। ସେହି ରୋମଗୁଡ଼ିକ ହିଁ ସଦା ସବୁଜ ହୋଇ ରହିଥିବା କୁଶ ଓ କାଶତଣ୍ଡି ଗଛରେ ପରିଣତ ହୋଇଗଲା। ସେହି କୁଶ ଓ କାଶ ଦ୍ୱାରା ମୁନିମାନେ ଯଜ୍ଞର ବିଘ୍ନ ଘଟାଉଥିବା ଦୈତ୍ୟମାନଙ୍କୁ ବିତାଡ଼ିତ କରି ଭଗବାନ ଯଜ୍ଞ ପୁରୁଷଙ୍କୁ ଯଜ୍ଞରେ ଆରାଧନା କରୁଥିଲେ। ମହାରାଜ ମନୁ ମଧ୍ୟ ବରାହ ଭଗବାନଙ୍କଠାରୁ ଏହି ଭୂମି ରୂପ ନିବାସସ୍ଥାନ ପାଇଥିବାରୁ ଏଠାରେ କୁଶ ଓ କାଶ ବହି ଅର୍ଥାତ୍ ଆସନ ବିଛାଇ ଯଜ୍ଞ ପୁରୁଷ ଭଗବାନଙ୍କୁ ପୂଜା କରିଥିଲେ। ନିଜର ନିବାସ ସ୍ଥାନ ବର୍ହିଷ୍ମତୀ ପୁରୀରେ ପହଞ୍ଚି ମନୁ ତାଙ୍କର ତ୍ରିତାପନାଶକ ଭବନରେ ପ୍ରବେଶ କଲେ। ସେଠାରେ ନିଜର ଭାର୍ଯ୍ୟା ଓ ସନ୍ତତିମାନଙ୍କ ସହିତ ସେ ଧର୍ମ, ଅର୍ଥ, ମୋକ୍ଷ ଅନୁକୂଳ କାର୍ଯ୍ୟରେ ଲାଗିଗଲେ। ପ୍ରାତଃକାଳରେ ଗନ୍ଧର୍ବଗଣ ସ୍ତ୍ରୀମାନଙ୍କ ସହିତ ତାଙ୍କର ଗୁଣଗାନ କରୁଥିଲେ। କିନ୍ତୁ ମନୁ ସେଥିରେ ଆସକ୍ତ ନ ହୋଇ ଭାବପୂର୍ଣ୍ଣ ହୃଦୟରେ ଶ୍ରୀହରିଙ୍କର ବିଭିନ୍ନ ରଚିତ ଶୁଣୁଥିଲେ। ସେ ଇଚ୍ଛାନୁସାରେ ଭୋଗ୍ୟ ପଦାର୍ଥ ଲାଭ କରିବାକୁ ସକ୍ଷମ ଥିଲେ। କିନ୍ତୁ ମନନଶୀଳ ଓ ଭଗବତ୍ ପରାୟଣ ହୋଇଥିବାରୁ ଭୋଗ ତାଙ୍କୁ ଆଦୌ ବିଚଳିତ କରିପାରୁନଥିଲା। ଭଗବାନ ବିଷ୍ଣୁଙ୍କର ରଚିତ ଶ୍ରବଣ, ଧ୍ୟାନ, ରଚନା ଓ ନିରୂପଣ କରିବା ଦ୍ୱାରା ତାଙ୍କର ଏକ ମନ୍ୱନ୍ତର ବ୍ୟାପୀ ଦୀର୍ଘ ଶାସନକାଳକୁ କ୍ରମେ କ୍ରମେ ଗ୍ରାସ କରି ଚାଲିଥିବା କ୍ଷଣଗୁଡ଼ିକ କଦାପି ବୃଥାରେ କଟୁନଥିଲା। ଏହିପରି ଭାବରେ ଜାଗ୍ରତ ଆଦି ତିନି ଅବସ୍ଥାରୁ ଅତୀତ ହୋଇ ଏବଂ ତିନି ଗୁଣକୁ ଜୟ କରି ସେ ଭଗବାନ ବାସୁଦେବଙ୍କ କଥା ପ୍ରସଙ୍ଗରେ ମଜ୍ଜି ରହିବା ପୂର୍ବକ ନିଜ ମନ୍ୱନ୍ତରର 71 ଚତୁର୍ଯୁଗୀ କାଳ କାଟିଦେଲେ। ହେ ବ୍ୟାସନନ୍ଦନ ବିଦୁର! ଯେଉଁମାନେ ଶ୍ରୀହରିଙ୍କର ଆଶ୍ରିତ, ତାଙ୍କୁ ଶାରୀରିକ, ମାନସିକ, ଦୈହିକ, ମାନସିକ ଅଥବା ଭୌତିକ ଦୁଃଖ କିପରି ବା କଷ୍ଟ ଦେଇପାରିବ? ମନୁ ନିରନ୍ତର ସକଳ ପ୍ରାଣୀଙ୍କ ହିତରେ ରତ ଥିଲେ। ମୁନିମାନେ ପଚାରିବାରୁ ସେ ମନୁଷ୍ୟମାନଙ୍କର ତଥା ସମସ୍ତ ପୂର୍ଣ୍ଣ ଓ ଆଶ୍ରମର ବିଭିନ୍ନ ପ୍ରକାର ମଙ୍ଗଳମୟ ଧର୍ମ ମଧ୍ୟ ବର୍ଣ୍ଣନା କରୁଥିଲେ। ତାହା ମନୁସଂହିତା ରୂପରେ ଏବେ ମଧ୍ୟ ଉପଲବ୍ଧ ହୋଇଛି। ଜଗତର ସର୍ବପ୍ରଥମ ସମ୍ରାଟ ମହାରାଜ ମନୁ ବାସ୍ତବରେ ସ୍ମୃତିଯୋଗ୍ୟ ଥିଲେ। ମୁଁ ତାଙ୍କର ଅଦ୍ଭୁତ ଚରିତ୍ର ବର୍ଣ୍ଣନା କରିଦେଲି। ଏଥର ତାଙ୍କ କନ୍ୟା ଦେବହୂତିଙ୍କର ପ୍ରଭାବ ଶୁଣ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟଃ ସ୍କନ୍ଧେ ଦ୍ୱାବିଂଶୋऽଧ୍ୟାୟଃ।